ହଁ, ଚାପ୍ଟର ନେମ୍ ଯୋଗ ବିୟୋଗ। ଆଉ ଯୋଗ ବିୟୋଗରେ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ଯେତେବେଳେ ଯୋଗ କର୍ମା ବା ବିୟୋଗ କର୍ମା, ଏକ ଘର ଏକ ଘର ସାଙ୍ଗେ ସିଧା ସିଧା ରଖମା, ଯଦି ସାଦା ସଂଖ୍ୟା ହେଇଥିବ। ଆଉ ଯଦି ଗଣନ, ସରି, ଆମର ଦଶମିକ ସଂଖ୍ୟା ହେଇଥିବ ବୋଲେ କାଣା ହବା? ଦଶମିକ ଦଶମିକ ସିଧା ରଖବ, ଲେଫ୍ଟ ରାଇଟ୍ ସାନ ବଡ଼ ହେଲେ ଚଲବା, ହେଲା। ଯେନ୍ତାକି ଦେଖ, 78 ପ୍ଲସ୍ 298 ଏନ୍ତା କିଛି ଗୋଟେ ଦେଇଛେ। ତ ଆମେ ଯେତେବେଳେ ଯୋଗ କର୍ମା, କାଁ କର୍ମା? ଏକ ଘର ଏକ ଘର ସିଧା ରଖମା, ଲେଫ୍ଟ ରାଇଟ୍ ସାନ ବଡ଼ ହେଲେ ଚଲବା। ତାପରେ ଯେମିତି ଯୋଗ କରସନ୍ ଜାଣିଛ କି ନାଇଁ? ତାର ସାଙ୍ଗେ ସାଙ୍ଗେ ଗୋଟେ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ କାଣା ଜାଣିଛ? ଦୁଇଟା ଅଙ୍କ ଥିଲେ ଦୁଇ ଅଙ୍କ ବିଶିଷ୍ଟ। ଯଦି ଷ୍ଟାର୍ଟିଂରେ 0 ନାଇଁନ, 7634, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲେ? ଚାରି ଅଙ୍କ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏମିତି କାଉଣ୍ଟ କରିକିନା କରିପାରିବ କେତେ ଅଙ୍କ ବିଶିଷ୍ଟ। ଯଦି ଷ୍ଟାର୍ଟିଂରେ 0 ଥିଲା, ଏଇଟା ନାଇଁ କହିବ ଯେ ପାଞ୍ଚ ଅଙ୍କ। ଷ୍ଟାର୍ଟିଂରେ 0 ଥିଲେ ତାର ମୂଲ୍ୟ କିଛି ନାଇଁନ, କିନ୍ତୁ ଯଦି ତାର ଆଗରେ କିଛି ଗୋଟେ ସଂଖ୍ୟାଟେ ବା ଅଙ୍କଟେ ଅଛି, ତ କାଣା ଲେଖମା? ଏଇଟା କହିପାରମା ଏବେ ଛଅ ଅଙ୍କ ବିଶିଷ୍ଟ। ବୁଝିପାରୁଛ? ଡାଇରେକ୍ଟ ଆମେ କାଁ କର୍ମା? ନମ୍ବର କର୍ମା। ପୂର୍ବବର୍ତ୍ତୀ ପରବର୍ତ୍ତୀ ସବୁ ଜାଣିଛ ଅଲରେଡ଼ି, ହେଲା। ଏକ ବହିର ଦୁଇଟି କ୍ରମିକ ପୃଷ୍ଠାର ଗୁଣଫଳ କେତେ ଦେଇଛି? 5256 ହେଲେ ଉକ୍ତ ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ ବୋଲିଛି। ବୁଝିପାରିଲ? କାଁ କହିଛି ବୁଝୁଛ? କ୍ରମିକ ବୋଲିছে ବୋଲେ ଲାଗି ଲାଗିଥିବା। ମନେକର ଗୋଟେ ଅଛି, ମନେକର 50 ଗୋଟେ ପୃଷ୍ଠା, ତାର ଆରଟା କେତେ ହେଇଥିବ? 51 ହେଇଥିବ। କିମ୍ବା ଯଦି 50ଟା ଅଛି, ତାର ଆଗଟା 49 ବି ହେଇପାରେ। 49 50 ବି ତ ପାଖାପାଖି ଅଛି ନା। ତ ଏଇ ଦୁଇଟା ଏମିତି ସଂଖ୍ୟା ଯୋଉଠି ଯାହାର ଗୁଣଫଳ କେତେ ହେବ? ଏତିକି ହେବ 5256। ଆଉ ତାର ଯୋଗଫଳ କଲେ କେତେ ହେବ? ଯୋଗଫଳ ପଚାରିଛି, ତାର ଗୁଣଫଳ ଯଦି 6 ହେଲା, ଯୋଗଫଳ କେତେ ବୋଲିଛି। ତ କାଣା ହେବ କୁହ? ଆନ୍ସର୍ ତ ଏଇ ଜାଗାରେ 145 ଦେଇଛି, ବୁଝିପାରୁଛ? କ୍ଲିଅର? କିନ୍ତୁ ଆମେ ସେ ସଂଖ୍ୟା ଯୋଡ଼ାକ କେତେ କେମିତି ଜାଣମା? ଏଥିରେ ଯଦି ଆମେ ଖୋଜମା ନା ଗୋଟେ ଗୋଟେ କରି ସଂଖ୍ୟା, ତାଙ୍କୁ ଟାଇମ୍ ହେଇଯିବ, ଡେରି ହେଇଯିବ। ଆମେ ସର୍ଟକଟ୍ରେ ଆନ୍ସର୍ କେମିତି କର୍ମା ଦେଖ। ଆମେ ଫାଷ୍ଟ ଦେଖମା ଯେ ଗୁଣନ କଲେ 6, କାଣା ଗୁଣନ କଲେ 6। ତ କେନ୍ କେନ୍ ସଂଖ୍ୟା ଗୁଣନ କଲେ 6 ହେବା? ଆଉ ଇନକି ଯଦି ଧ୍ୟାନ ସେ ଦେଖବ ଚାରି ଅପସନ୍କେ, ବୁଝିପାରୁଛ? ଯୁଡ଼େ ସଂଖ୍ୟାରେ ଦେଇଛି ଏକ ଘର 5, ଆଉ ତିନିଟା ସଂଖ୍ୟାରେ ଦେଇଛି ଏକ ଘର 5, ଆଉ ଗୋଟେ ସଂଖ୍ୟାରେ ଦେଇଛି 7। ତ ଏମିତି ସଂଖ୍ୟା ଯୁଡ଼େ ଯାହାକି ଯୋଗ କଲେ 5 ହେଉଥିବା, ଯୋଗ କଲେ 5 ହେଉଥିବା ଆଉ ଗୁଣନ କଲେ 6 ହେଉଥିବା, ଏମିତି ବି ଚେକ୍ କରିପାରିବ। କିମ୍ବା କୁହ କେତେ ବା? 2 3 ତ 2 ଆଉ 3 କିନି 2 3 6 ହେବା, ଆଉ 2 3 ଯୋଗ କଲେ 5 ହେବା। ତ ଆମେ ଏବେ ଚେକ୍ କର୍ମା ଯେ ଏନେ କେନ୍ କେନ୍ ସଂଖ୍ୟା ଦେଲେ କେତେ ହେବା, ତାହା ଗୁଣନ କଲେ ଏତ୍କି ହେବ, 5256 ହେବା, ଯୋଗ କଲେ 145 ହେବ। ଇନେ ଆମେ ଆନ୍ସର୍ ଜାଣି ଦେଇଛୁ ସିନା, ବଟ୍ ନାଇଁ ଦେଇନା କ୍ୱେଶ୍ଚନ୍ରେ, ବୁଝିପାରୁଛନି? ତ ଆମେ ଏନେ ଭାବବାକେ ପଡ଼ବା। ଦେଖ, ତୁମେ ଦେଖ, ଏକ ଘରେ କାଣା 2 ରହିବା ଆଉ ତାର ପରବର୍ତ୍ତୀ ସଂଖ୍ୟା ହେବା। ତୁମେ ଯେତେରୁ ବି ଭାବୁଛ ଭାବ, କେତେ 10ରୁ ଭାବିଲେ ବି ଏଇଟା 12 ହେଲେ ଏଇଟା 13 ହେବା। 12 13 ଗୁଣନ କଲେ ତ ଏତେ ବଡ଼ ନାଇଁ ହୁଏ, ମିଶାଲେ ଫିର୍ 145 ହେଉଥିବ। ତାପରେ ଦେଖବ ଫିର୍ 20 ବାଲା, 23, ସରି, 12, 12 ନାଇଁ, 22 23, 22 23 ନାଇଁ, 22 23ରେ ଏଇଟା ଯୋଗ କଲେ ଏତିକି ନାଇଁ ହେବ, ଏଇଟା ବି ରିଜେକ୍ଟ। ତାପରେ 32 33 ରିଜେକ୍ଟ, ମିଶାଲେ ନାଇଁ ହେବା। ତାପରେ ସରି, 42 43 80, ଏଇଟା ବି ନାଇଁ ହେବା। ସେମିତି ଭାବି ଭାବି ଯିବ, କେତେ ଯିବା? 62 63 ହେଉଛି, 60 60 120, ଏଇଟା ବି ନାଇଁ ହେବା। 72 73, ଏମିତି ଦେଖି ଦେଖି ଚେକ୍ କରିବ, ବୁଝିପାରିଲ? ତ ଆମେ କାଁ କର୍ମା, ଏଇଟା ଚାନ୍ସେସ୍ ହେବା ନାଇଁ କେତେ କେମିତି ଜାଣବ? ଗୋଟେ ତରିକା ଦେଖ, ଏଇଟା 72 63, ସରି, 62 63, 72 73, 82 83, ଏଇ ସଂଖ୍ୟା ଗୁଡ଼ାକ ହେବା, ଯାହା ବି ହେବା। ବୁଝିପାରୁଛ କାଁ କହୁଛେଁ? ଅଧିକାଂଶ ଚାନ୍ସେସ୍ ଏନ୍ତା ଲାଗି ଲାଗି ଥିବାଟା ହେବା, ହେଲା। କାହିଁକି ସେ କହିଛି କ୍ରମିକ ପୃଷ୍ଠା କହିଛି ନା, ସେଥିର୍ଲାଗି। ତ ଆମେ କାଁ କର୍ମା? ଦେଖ, 6 ଛକ 36, ଏଇଟା କେତେ ହେବା? 3600 ହେବା। ଗୁଣନ କଲେ ପାଖାପାଖି କେତେ ହେବା? 3600। ତ ଏଇଟା ତ 5000 ଅଛି, ଏଇଟା ବି ନାଇଁ ହୁଏ। 8 ଅଷ୍ଟା 64, ଏଇଟା 6000 ହେଇଯାଉଛି। ତ କେନ୍ଟା ହେବା ଆନ୍ସର୍? ଡାଇରେକ୍ଟ 72 73 ହେବା। ଏଇ ଯୋଡ଼ାକ ମିଶାଲେ କେତେ ହେଉଛି? 72 73, 5 7 7 14, 145 ଆନ୍ସର୍ ଦେଇଛେ। ବୁଝିପାରିଲ କାଁ କହିଲେ? ତ ଚେକ୍ କରି କରି ଯିବ ବୋଲେ ଅନୁମାନିକ ଦେଖ, ଏଇଟା 7 ସତା 49, 4900 କେତେ ଗୋଟେ ହେଉଛି। ତ ଏଇଟା ହେବାର ଚାନ୍ସେସ୍ ଅଛି। ଚେକ୍ କରବ ବି ତୁମେ ଚାହିଁଲେ, ଗୁଣନ କଲେ ଆସବା ଆନ୍ସର୍। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ନମ୍ବର, ହେଲା। କୁହ, ଏତ୍କିରୁ ଏତ୍କି ଅଧିକ ହେଇଥିବା ସଂଖ୍ୟାଟି କେତେ? ଦେଖ, ଏତ୍କିରୁ ଏତ୍କି ଅଧିକ ବୋଲିଲେ ବୋଲେ ସିମ୍ପଲ୍, ଅଧିକ ବୋଲେ କାଁ କରିଦେମା? ମିଶେଇଦେମା। ସଂଖ୍ୟାରୁ କେତେ ଅଧିକ? 1 2 7 2 8, 8 1 9, 6 2 8, 7 0 10, 8 5 ନାଇଁ, 5 8 0 8 9, 5 8 0 8 9, ଅପସନ୍ ନମ୍ବର ଏ। ଯେଉଁ ସଂଖ୍ୟାଟି ଏତ୍କିରୁ ଏତ୍କି ଅଧିକ, ସେଇ ସଂଖ୍ୟାଟି କେତେ? ଏତ୍କିରୁ ଏତ୍କି ଅଧିକ ବୋଲେ କାଁ କର୍ମା? ମିଶେଇଦେମା।
6 2 8, 8 ତ ସବୁଥିରେ ଅଛି ନି? 5 5 10, 0 ରଖିନେଲା 1, 0 ତ ସବୁଥିରେ ଅଛି, 8 0। ବୁଝିପାରୁଛ କେମିତି ମିଶାଉଛେ? ତମେ ତଲକେ ତଲ ଲେଖିନା ବି ମିଶେଇ ପାର। ତାପରେ 7 7 3 10, ଆଉ ସାଢ଼େ 1 ଥିଲା 11। ତାପରେ 1 ଅଛି। ନେକ୍ସଟ କେତେ? 9 7 16, 16 1 17, 7 ରଖିନେଲା 1, ଆଉ ଇନେ 2 ଅଛି, ଇନେ 3 ହେଇଯିବ। 37108, 37108, ଅପସନ୍ ନମ୍ବର ଏ। ନେକ୍ସଟ, ଦୁଇଟି ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି ଏତିକି। ପାର୍ଥକ୍ୟ ବୋଲେ ଗୋଟେ ସାନ ଗୋଟେ ବଡ଼। କେନ୍ ସଂଖ୍ୟା ଦେଇଛି? ସାନ ସଂଖ୍ୟା। ଯଦି ପାର୍ଥକ୍ୟ ଦେଇଛି, ଇମାଜିନ୍ କର, ଦେଖ, ଗୋଟେ ସଂଖ୍ୟା 7, ଗୋଟେ ସଂଖ୍ୟା 3, ଦୁଇ ଲୋକର ଭିତରେ ପାର୍ଥକ୍ୟ କେତେ? 4। ସାନ ସଂଖ୍ୟା ଦେଇଥିଲେ ବଡ଼ଟା କେମିତି ପାଇମା କୁହ? ଏଥିରେ ଏଇଟା ମିଶାମା ବୋଲେ ଏଇଟା ପାଇମା। କାଁ କର୍ମା? ମିଶାମା। ଯଦି ବଡ଼ ସଂଖ୍ୟା ଦେଇଥିବା ସାନ ସଂଖ୍ୟା କେମିତି ପାଇମା? ଏଥିରୁ ଏଇଟାକେ କାଟମା ବୋଲେ ସାନ ସଂଖ୍ୟା ପାଇମା। ସାନ ସଂଖ୍ୟା ଦେଇଥିଲେ ବଡ଼ ସଂଖ୍ୟା ପାଇବାକେ ହେଲେ ଯୋଗ, ବଡ଼ ସଂଖ୍ୟା ଦେଇଥିଲେ ସାନ ସଂଖ୍ୟା ପାଇବାକେ ହେଲେ ବିୟୋଗ। କାହିଁ ସଂଖ୍ୟା ଦେଇଛେ? ସାନ ସଂଖ୍ୟା ଦେଇଛେ। ପାର୍ଥକ୍ୟ ତ କେତେ? ଏତ୍କି କମ୍, ଏତ୍କି ଅଧିକା ହେବେ ନା, ତ ଏଥିରେ ଏଇଟା ମିଶେଇଦେମା। ବୁଝୁଛ? 15316, 8 6 14, 4 ରଖିନେଲା 1, 8 1 9 1 10, 0 ରଖିନେଲା 1, 3 3 6 1 7, 7 5 12, 2 ରଖିନେଲା 1, 1 1 2 1 3, 32704। ବୁଝିପାରିଲ? ଅଧିକ ବୋଲେ ମିଶାମା, ଏତ୍କିରୁ ଏତ୍କି ଅଧିକ ବୋଲେ କାଁ କର୍ମା? ମିଶାମା କି ନି? 3 9 2 11, 1 ରଖିନେଲା 1। କାଣା କହିଛି କି? ଏତ୍କି ଠାରୁ ଏତ୍କି ଅଧିକ। ହଁ, ଭେରି ଗୁଡ୍ କ୍ୱେଶ୍ଚିନ୍। ଠିକ୍ ଅଛି, ଦେଖ, ଓଲଟା କଟଣ କର୍ମା ନା, କେନ୍ଥିରୁ? ସଂଖ୍ୟାଟି କେତେ ଅଧିକ ବୋଲଛେ ନି? ଦେଖ, ଏତ୍କି ଠାରୁ ଇଏ କେତେ ଅଧିକ ବୋଲଛେ, ବୋଲେ କେତେ ଅଧିକ କେମିତି ଜାନମା? ଏଥିରୁ କାଟିଦେମା ନା। 10ରୁ 3 ଗଲେ 7, 1 ଅଛି, 1 ଆସିଲେ 11, 11ରୁ 9 ଗଲେ 2। ଇନେ କେତେ ଅଛି? 6, 6ରୁ 2 ଗଲେ 4, ଇନେ ଅଛି 8, 1 ଆସିଲେ 18 ନା, 18ରୁ 9 ଗଲେ 9, 8ରୁ 8 ଗଲେ 0, 9427, 9427। ଭେରି ଗୁଡ୍। ଦେଖୁଥିବ ଧ୍ୟାନ ସେ। ଏତ୍କି ଠାରୁ ଏତ୍କି କେତେ କମ୍ ବୋଲଛେ, କେତେ କମ୍ କେତେ ଅଧିକା ଯେତେ କହିଲେ ବି କାଁ କର୍ମା? ବଡ଼ରୁ ସାନ ଟିକେ କଟଣ ହିଁ କର୍ମା। 9 8 5 9 1 ନା। ଆଚ୍ଛା, 1 ଆସିଲେ 13ରୁ 9 ଗଲେ 4, 4 ଅଛି, 1 ଆସିଲେ 14ରୁ 8 ଗଲେ 6, 5ରୁ 5 ଗଲେ 0, 7ରୁ 9 ନାଇଁ ଯେ 1 ଆସିଲେ 17ରୁ 9 ଗଲେ 8, 1ରୁ 1 ଗଲେ 0, 8064। ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି, ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି ଏତ୍କି, ଠିକ୍ ଅଛି। ବଡ଼ ସଂଖ୍ୟାଟି ଏତ୍କି, ବଡ଼ ସଂଖ୍ୟା। ଆଚ୍ଛା ଦେଖ, ଯୁଡ଼େ ସଂଖ୍ୟାକେ ମିଶାଲେ କେତେ ହେଉଛି ବୋଲେ କେତେ? 60903। ବୁଝିପାରିଲ? ବଡ଼ ସଂଖ୍ୟାଟି ପଚାରିଛି। ମନେକର ବଡ଼ ସଂଖ୍ୟାଟା ଏଇନେ ଅଛି, ସାନ ସଂଖ୍ୟାଟି କେତେ? ଦେଖ, ଯୁଡ଼େ ସଂଖ୍ୟା ମିଶାଲେ ଯଦି ଏତିକି ହେଉଛି, ଇଏ ବାଧ୍ୟ ବଡ଼ ହେବା ସମକନୁ। ଦୁଇଟା ମିଶେଇନା ତ ଏଇଟା ହେଉଛି ନା, ତ ବଡ଼ରୁ ଯେନ୍ଟା ବି ଦେଇଥିବ ସେ କାଟିଦେବ। ସାନଟା ଦେଇଥିଲେ ବି କାଟବ, ବଡ଼ଟା ଦେଇଥିଲେ ବି କାଟବ। ତ ଆମେ ଆନ୍ସର୍ କେତେବେଳେ ପାଇମା? ଯେତେବେଳେ ଆମର ଯୋଗଫଳରୁ 03, ହଁ, ବଡ଼ ସାନ ସାନ କିଛି ନାହିଁ, ଯେନ୍ ସଂଖ୍ୟା ଦେଇଥିବା ବି ତାହିଁ କାଟମା। ବୁଝିପାରିଲ? 9 8 2 7 4, 10, ଇନୁ 1 ଆସିଲେ 13, 13 9 ଗଲେ 4, ଇନୁ ଅଛି 9, 9ରୁ 8 ଗଲେ 1, 8, 8ରୁ 2 ଗଲେ 6, 10ରୁ 7 ଗଲେ 3, 5ରୁ 4 ଗଲେ 1, 1 3 6 1 4। ଦୁଇଟି ସଂଖ୍ୟାର ବିୟୋଗଫଳ, ଇନେ ଧ୍ୟାନ ସେ ଦେଖ, ଦୁଇଟା ସଂଖ୍ୟାର ବିୟୋଗଫଳ ଏମିତି ଲେଖବ ସବୁବେଳେ ବୋଲେ ଜାଣିପାରବ, ହେଲା। ଓକେ, ବଡ଼ ସଂଖ୍ୟାଟି କେତେ? 42423। ଦେଖ, ବଡ଼ ସଂଖ୍ୟା ବୋଲେ ଆଗରେ ଲେଖବ, ସାନ ସଂଖ୍ୟା ବୋଲେ ପଛଆଡ଼େ ଲେଖବ। କାହିଁ ଥିଲି ବଡ଼ ସାନ କାଟିଲେ ସିନା ଆମେ କିଛି କଟାଣ ଫଳ ବାହାରବା ପ୍ଲସ୍ରେ, ବୁଝିପାରିଲ? ଯୋଗଫଳ ଦେଇଥିଲେ କାହିଁ କାଟସୁଁ ବୋଲେ ଯୋଗଫଳରୁ ଯେନ୍ ସଂଖ୍ୟା ଦେଇଥିବା କାଟସୁଁ, ବିୟୋଗଫଳ ଦେଇଥିଲେ ସବୁଠାରୁ ବଡ଼ ସଂଖ୍ୟା ଇଏ ହେବା ଯେନ୍ଥିରୁ କାଟମା, ବୁଝିପାରୁଛ? ତ ଆରେ ସଂଖ୍ୟା ପାଇବାର ହେଲେ କାଁ କରବ? ଯେନ୍ ସଂଖ୍ୟା ଅଛେ ସେ ସଂଖ୍ୟାରୁ ବିୟୋଗଫଳ କାଟବ, ବୁଝିପାରିଲ? 1 ଆସିଲେ 13ରୁ 7 ଗଲେ 6, ଇନେ 1 ଅଛି, 1 ଆସିଲେ 11ରୁ 5 ଗଲେ 6, ଇନେ ଅଛି 3, 1 ଆସିଲେ 13ରୁ 7 ଗଲେ 6, ଏନେ ଅଛି 1, 1 ଆସିଲେ 11, 11ରୁ 9 ଗଲେ 2, 3, 32666। ହେଲା କି ନାଇଁ? କେତେ? 87,325ରେ କେତେ ଯୋଗ କଲେ ଏତ୍କି ହେବା? ଆଚ୍ଛା, ଯୋଗ କଲେ ବୋଲେ ଧ୍ୟାନ ସେ ଶୁଣ, ଯୋଗ କଲେ ବୋଲେ ଏଇଟା ସବୁଠାରୁ ବଡ଼ ହେବା ଯୋଗଫଳଟା। ଗୋଟେ ସଂଖ୍ୟା ଦେଇଛେ ବୋଲେ ଏଥିରୁ ଭିତରେ କାଟିଦେମା। ହେଲା, 5 2 3 7 8। 10ରୁ 5 ଗଲେ 5, 9ରୁ 2 ଗଲେ 7, 9ରୁ 3 ଗଲେ 6। ଏଇଟା କେମିତି ହଉଛି ବୁଝୁଛ? 1 1 1 1 ଉଧାର ଦେଇଦେଇ ନା? ଓକେ। 9ରୁ 7 ଗଲେ 2, 9ରୁ, ଅପସନ୍ ନମ୍ବର ଏ। ଧ୍ୟାନ ଶୁଣ, ଯୋଡ଼େ ସଂଖ୍ୟାର ପାର୍ଥକ୍ୟ ଠାରୁ ଏଇ ଯୋଡ଼େ ସଂଖ୍ୟାର ପାର୍ଥକ୍ୟ କେତେ କମ୍? ସିମ୍ପଲି ଦୁଇ ଲୋକର ପାର୍ଥକ୍ୟ ବାହାର କର୍ମା, ଏଇ ଦୁଇ ଲୋକର ପାର୍ଥକ୍ୟ ବାହାର କର୍ମା। ସେ ଦୁଇଥିରୁ କେ ଫିର୍ କାଁ କର୍ମା? ଯେନ୍ଟା ବଡ଼ ଥିବା ସେଥିରୁ ବଡ଼ରୁ ଫିର୍ ସାଣ୍ଡେ କାଟମା, ତାପରେ ସେଥିରେ ଫିର୍ ପାର୍ଥକ୍ୟ ଜାଣିପାର୍ମା। କ୍ଲିୟର? ତ ଏବେ ଦୁଇଥିରୁ ବଡ଼ କିଏ? କେନ୍ଟା ବଡ଼? ଏଇଟା ବଡ଼ ତ, ଏଥିରୁ ଯାଇ କାଟମା। ହେଲା, 10ରୁ 0ରୁ 0 ଗଲେ 0, 10ରୁ 8 ଗଲେ 2, 1 ଆସିଲେ 13, 13ରୁ 7 ଗଲେ 6, ଇନେ ଅଛି 9, 9ରୁ 9 ଗଲେ 0, ଇନେ 7ରୁ 4 ଗଲେ 3। ଏଇଟା ହେଇଗଲା ଗୋଟେ। ତାପରେ ଆଉ ଗୋଟେ ବିୟୋଗ କର୍ମା। ଏ ଦୁଇଥିରୁ ବଡ଼ କିଏ?
28,567।
ହେଲା, 7ରୁ 7 ଗଲେ 0। ହେଲା, ନେକ୍ସଟ 13ରୁ 6 ଗଲେ 7, ଇନେ ଅଛି 3, 1 ଆସିଲେ 13ରୁ 5 ଗଲେ 8, 1 ଆସିଲେ 16, 16ରୁ 8 ଗଲେ 8, 4 ଅଛି, 4ରୁ 2 ଗଲେ 2। ଇ ଦୁଇଥିରୁ କିଏ ବଡ଼? ଇଏ ବଡ଼। ତ ଏଥିରୁ କାଟମା କେତେ? ଯେତେ ସେଥିରେ ବିୟୋଗ ଫଳ ପାଇଛୁ। ହେଲା, ପାର୍ଥକ୍ୟ ପଚରେ ନା, ସେଥିଲାଗି ବଡ଼ ଥିରୁ ସାନ କାଟବାକେ ପଡୁଛି। 0ରୁ 0 0, 1 ଆସିଲେ 12, 12ରୁ 7 ଗଲେ 5। ନେକ୍ସଟ ଇନେ ଅଛି 5, 5ରୁ 8 ନାଇଁ ଯାଏ, 1 ଆସିଲେ 15ରୁ 8 ଗଲେ 7, 9ରୁ 8 ଗଲେ 1 ନା, 1750, 1750, ଅପସନ୍ ନମ୍ବର ସି। କେଟା ହୋ? 11 ନମ୍ବର। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ତ ଆମେ କାଁ କର୍ମା? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖମା। ହେଲା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବୋଲେ କେତେ? ତିନିଟା ଶୂନ ଆଉ ଗୋଟେ 1000। ଯୋଗଫଳ ବୋଲିଛି ନା, ତ ଯୋଗ କର୍ମା। ହେଲା କି ନି? 100999। 12 ନମ୍ବର, ଯୋଗ କ୍ରିୟାର ବିପରୀତ ପ୍ରକ୍ରିୟା କାଣା ପିଲେ? ବିୟୋଗ। ଯୋଗର ବିପରୀତ ବିୟୋଗ, ବିୟୋଗର ବିପରୀତ ଯୋଗ, ଗୁଣନର ବିପରୀତ ହରଣର ବିପରୀତ ଗୁଣନ। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? କେତେରୁ? 1ରୁ 9। ଧ୍ୟାନ ସେ ଶୁଣ, ଏକ ତ ମିଶେଇ ବି ପାର୍ମା, କାଣା କରିପାର୍ମା? ମିଶେଇ ପାର୍ମା ଏମିତି କରି 1 2 3 4 5 6 7 8 9, ଏମିତି ବି ମିଶେଇ ପାର୍ମା ବି। ଆଉ ଗୋଟେ ତାର ତରିକା ବି ଅଛି, ମୁଇଁ ଟ୍ରିକ୍ଟେ ବତେଇଦେବି। ହେଲା, କେତେ? 1 2 3, 3 3 6, 6 4 10, 10 5 15, 15 6 21, 21 7 28, 28 8 36, ନାଇଁ, 36 9 କେତେ ହେଇଯିବା ବୋଲେ 45। ତ 45। ଅଙ୍କମାନଙ୍କର ସମଷ୍ଟି କେତେ ହେଇଗଲା? 45। ଏଇଟା ଗୋଟେ ତରିକା। ଆଉ ଗୋଟେ ତରିକା ହେଲା 1ରୁ ଯଦି ପଚାରିଥିବା, ଧ୍ୟାନ ସେ ଶୁଣ, କାଁ କହିଛି? 1ରୁ ଯଦି ପଚାରିଥିବା ସିରିଏଲି 1 2 3 ସିରିଏଲି ଥିବା, ଯେତେ ତକ ବି ପଚରାବ, କେତେ ତକ ପଚାରିଛି? 9 ତକ। ତ ସେ 9 ଲେଖବ, ଗୁଣନ 9 ଗୁଣନ ତାର ଆଗଡ଼ି ନାହିଁ, ପଛାଡ଼ି ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା 9 ପରେ କେତେ? 10। ଆଉ ହରଣ 2 କରିଦେବ, ବାଧ୍ୟ ଗୋଟେ କଟବା, 2 ପଞ୍ଚା 10, 5 9 45। 1ରୁ 20 ତକ ସଂଖ୍ୟା ମିଶାଇଲେ କେତେ ହେବା? 20 ଗୁଣନ 21 ହରଣ 2, 2 ଦଶା 20, 10 ଗୁଣନ 21, 210। ବୁଝିପାରିଲ? ମିଶା 1ରୁ 20 ତକ ଲେଖି ଲେଖି ମିଶା ବୋଲେ ଟାଇମ୍ ହେଇଯିବ। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଦୁଇ ନିକଟତମ ସଂଖ୍ୟାର ଯୋଗଫଳ କେତେ? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଏଇଟା? ଆଚ୍ଛା, ତାର ଦୁଇଟା ନିକଟତମ ସଂଖ୍ୟା କେନ୍ କେନ୍ଟା ହେବା? ଇପଟେ ଗୋଟେ ହେବା, ଏପଟେ ଗୋଟେ ହେବା। ଦେଖ, କାହିଁ ଥିଲେ ତାର ସାଙ୍ଗେ ଲାଗି ନଥିବା ସଂଖ୍ୟା ବୋଲଛି ନା, ପରବର୍ତ୍ତୀ ଦୁଇଟା ସଂଖ୍ୟା ଥିଲେ ଇଆଡ଼େ ଇଆଡ଼େ ଯାଇଥିଲା ଯୋଡ଼େ। ତ ଏଇନେ ହେଇଯିବା କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ଆଉ ଇଆଡ଼େ ହେଇଯିବା, କଟିଯିବା ଗୋଟେ, 8 9 9 9 9। ବୁଝିପାରିଲ? ସେ ଦୁଇ ଲୋକର ଯୋଗଫଳ ବୋଲଛେ। ତ ବିୟୋଗଫଳ ପଚାରିଥିଲେ ବିୟୋଗଫଳ ବି କରିଥାନ୍ତେ, ଗୁଣନଫଳ ବୋଲିଥିଲେ ଗୁଣନ କରିଥିଲେ। ହେଲା, 8 9 9 9 9 1 ହେଲା। ନେକ୍ସଟ 15 ନମ୍ବର, ଯେଉଁ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟାକୁ ବିୟୋଗ କରାଯାଏ ତାହାକୁ କାଣା କୁହାଯାଏ ପିଲେ? ବିୟୋଜନ। ଯେଉଁ ସଂଖ୍ୟାରୁ ବୋଲେ ବୁଝୁଛ? ମନେକର 8 ମାଇନସ୍ 3 କଲା, କେତେ ଆସିବା? 5 ଆସିଲା। କେନ୍ଥିରୁ ବିୟୋଗ କଲା? 8ରୁ ନା। ଯେନ୍ଥିରୁ ବିୟୋଗ କରସୁଁ ତାକେ କହେସନ୍ ବିୟୋଜନ, ଆଉ ଯାହାକେ ବିୟୋଗ କରସୁଁ ତାକେ ବିୟୋଜକ। ଇନେ କ, ଇନେ ନ ନା, ଏମିତି ମନେ ରଖିବ। ନାକ ଗୋଟେ ୱାର୍ଡ଼ ମନେ ରଖିଦେବ, କାଣା? ନାକ। ତ ବିୟୋଜନ ଫାଷ୍ଟ ବାଲା, ସେକେଣ୍ଡ ବାଲା ବିୟୋଜକ, ଆଉ ଯାହା ଆସିଲା ସେଟା ବିୟୋଗ ଫଳ, ବିୟୋଗ ଫଳ। ନେକ୍ସଟ 16 ନମ୍ବର, କୌଣସି ସଂଖ୍ୟାରୁ 0 ବିୟୋଗ କଲେ ବିୟୋଗ ଫଳ କେତେ ହେବା? ସେହି ସଂଖ୍ୟା ହେବା। 7ରୁ 0 କାଟିଲେ 7, 6ରୁ ବି 0 କାଟ, କେତେ ହେବା? 6 ହିଁ ହେବା। ତ ମାନେ 0 ଯୋଗ କଲେ ଯାହା, ବିୟୋଗ କଲେ ବି ନାଇଁ କଲେ ବି ତା ନା। ଓକେ, ବିୟୋଜନରୁ ଯେଉଁ ସଂଖ୍ୟାକୁ ଫେଡ଼ା, ଯେନ୍ଟା ବିୟୋଗକ ନାଇଁ କୁହାହେଇଥିଲେ, ତାର ନାଁ ଗୋଟେ କାଣା? ବିଯୋଜ୍ୟ। 8 ମାଇନସ୍ 3 କରିଦେଲେ ମନେକର 5 ହେଲା, ଠିକ୍ ଅଛି। ଏଟା କହିବା ବିୟୋଜନ, ଏଟା କହିବା ବିୟୋଜକ କିମ୍ବା ବିଯୋଜ୍ୟ, ଆଉ ଏଇଟା ହେଇଗଲା ବିୟୋଗଫଳ। ଏମିତି ଟାଇପ୍ର ନମ୍ବର ବହୁତ ସାରା କରିଥିଲା ଆଗରୁ। 17820 ଏ ସଂଖ୍ୟା ଦେଇଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ବି ବନାମା, କ୍ଷୁଦ୍ରତମ ବି ବନାମା। ସେ ଯୋଡ଼ାକ ଫିର୍ କାଁ କର୍ମା? ବିୟୋଗଫଳ କର୍ମା। ଦୁଇଟା ବଡ଼ ସାନ ବନାଲା ପରେ କାଁ କର୍ମା? ସେ ଦୁଇ ଲୋକର ବିୟୋଗଫଳ କର୍ମା ଫିର୍, ବୁଝିପାରିଲ? ତ ବଡ଼ ସଂଖ୍ୟା କେତେ ଆସିବା ପିଲେ? 5 ଅଙ୍କ ବୋଲଛେ ବୋଲେ ସିରିୟଲି ସଜେଇଦେମା, 8 7 2 1 0। କିନ୍ତୁ ସାନଟା ଯଦି ବନାମା ବୋଲେ ଓଲଟା ବାକେ ପଡ଼ବା, 8 7 2 1 0 ହେବା କଥା, କିନ୍ତୁ କାହିଁ ଯିବା? 1 0 ଇଆଡ଼େ ହେଇଯିବା। ସେ ଦୁଇ ଲୋକର ବିୟୋଗଫଳ ବୋଲଛେ ବୋଲେ ବଡ଼ ସାନଟେ କାଟମା। 10ରୁ 8 ଗଲେ 2, ଇନେ ଅଛି 0, 1 ଆସିଲେ 10ରୁ 7 ଗଲେ 3, 1 ଅଛି, 1 ଆସିଲେ 11, 11ରୁ 2 ଗଲେ 9, 6ରୁ ଗଲେ 6 ନାଇଁ, 8ରୁ ଗଲେ 7, 7 6 9 3 2। ଡାଉଟ୍? 19 ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବଡ଼? କେତେ ବଡ଼ କେତେ କମ୍ ବୋଲି ଯଦି ପଚରା, ବଡ଼ରୁ ସାନଟି ହିଁ କାଟମା। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୋଇଲେ ଯେନ୍ଟା ବଡ଼ ହେଇଥିବ ତାକେ ଉପରେ ଲେଖମା। 6 ଅଙ୍କ ବିଶିଷ୍ଟ ବୋଇଲେ ବଡ଼ ହେବ ନା, କ୍ଷୁଦ୍ରତମ ହେଲେ ବି। ତ 6 ଅଙ୍କ ବିଶିଷ୍ଟ ଉପରେ ଲେଖଲା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ବୋଲେ ତଲେ ଲେଖମା 4 ଅଙ୍କ ହେଲା। ଦୁଇଟା କାଁ ବୋଲଛି? କେତେ ବଡ଼ ବା କେତେ କମ୍ ଯଦି ପଚରାଲା, ସାନ ବଡ଼ ପଚରାଲେ ବଡ଼ରୁ ସାନଟାକେ ହିଁ ବିୟୋଗ କର୍ମା। ତ ସେ କେସ୍ରେ କାଁ କରିଦେମା? 10ରୁ 9 ଗଲେ 1, 9ରୁ 9 ଗଲେ 0 0 0, ଇନେ 9 ଅଛେ, ଆଉ 1 ତ ଉଧାର ଦେଇଥିଲା, ତ 9 ଆଉ 9 000 1, ଅପସନ୍ ନମ୍ବର ବି। ଚାରିଟା ଅଙ୍କ ଦେଇଛି, ଏଇ ଅଙ୍କଟି ଥରେ ଲେଖାଏଁ ବ୍ୟବହାର କରି ତିନୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ। ଆଚ୍ଛା, ଚାରୋଟି ଅଙ୍କଟି ଥରେ ଲେଖାଏଁ ବ୍ୟବହାର କରି, କାଣା ଥରେ ଲେଖାଏଁ ବ୍ୟବହାର କରି ତିନୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ। ତିନୋଟି ନେଇ କହି କେତୋଟି ହେବା? କାଣା ବାପା? କେତୋଟି କ୍ୱେଶ୍ଚନ୍ ହେବା କାଣା? କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରେ। ଆଚ୍ଛା, ଚାରିଟା ଅଙ୍କ ଦେଇଛେ, ଚାରୋଟା ପଚାରିଛେ। ତ ସିମ୍ପଲ୍ କାଁ କରବ? କେତେଟା ଅଙ୍କ ଅଛି ଟୋଟାଲ? ଚାରିଟା। 1 ଗୁଣନ 2 ଗୁଣନ 3 ଗୁଣନ 4 ତ କରିନେବ, କେତେ ହେଇଗଲା? 24। 1 2 ଗୁଣ 2 3 6 4 24। ତାପରେ କାଁ କର୍ମା? 0 ଦେଇଛି କାଇଁ? 0 ଦେଲା ବେଲେ 0 ତ ଆଗରେ ରହି ନାଇଁ ପାରେ, ସେଥିଲାଗି ଗୋଟେ ଟ୍ରିକ୍ ମନେ ରଖ। 0 ଗୋଟେ ଦେଇଛି କି ଯୋଡ଼େ? ଗୋଟେ ଦେଇଛେ। ତ ଯଦି ଚାରିଟା ଅଙ୍କରୁ 0କେ କାଟିଦେଲେ କେତେଟା ରହିଲା? ଆଉ ତିନିଟା ଅଙ୍କ। ତ ଫିର୍ ଏବେ ଗୁଣନ କର୍ମା 3 ତକ। 1 ଗୁଣନ 2 ଗୁଣନ 3 କେତେ ହେଲା? 6। ଆଉ କାଟିଦେମା ଆଗେ, 24ରୁ 6 ଗଲେ 18। ତ ଆନ୍ସର୍ ହେଲା 18ଟା। ଆଉ ତୁମେ ଯଦି ଚେକ୍ କରବ ନା 18ଟା ବାହାର କରବ ବୋଲେ ବହୁତ ଟାଇମ୍ ଲାଗବ, ନାଇଁ କରିପାର, ହେଲା। ସେଥିଲାଗି ଟ୍ରିକ୍ ଆପ୍ଲାଏ କର। ଗଗନ ଓ ପବନର ଟଙ୍କା ମିଶିକିନା 53 ହେଲା, ଦୁଇ ଲୋକଟା ମିଶିକିନା। ସେ କହିছে ପବନର ଟଙ୍କା କାଣା? ପବନର ଟଙ୍କା ଗଗନ ଟଙ୍କାର ଅଧାରୁ 5 ବେଶୀ, ଅଧାରୁ 5 ବେଶୀ, ଠିକ୍ ଅଛି। ତେବେ ପବନ ପାଖରେ କେତେ ଟଙ୍କା ଅଛି? ହେଲା, ତୁମେ ନିଜେ ଭାବ, ଅଧାରୁ 5 ବେଶୀ ବୋଲି, ଅଧାରୁ 5 ବେଶୀ। ତେବେ ପବନ ପାଖରେ କେତେ ଟଙ୍କା ଅଛି? ଦେଖ, ଗଗନ ଆଉ ପବନ ଦୁଇ ଲୋକଟା ଅଛି, ହେଲା। ଗଗନ ଆଉ ପବନ ଦୁଇଟା ପିଲା, ଠିକ୍ ଅଛି। ଦୁଇ ଲୋକଟା ମିଶିକିନା କେତେ? ମାନେ ଦୁଇ ଲୋକଟା ମିଶିଗଲେ 53 ଟଙ୍କା ହେଉଛି। କାଟା କେତେ ଆମେ ନାଇଁ ଜାନି, କିନ୍ତୁ ଏତ୍କି ଜାଣିଛୁ ତ ଗଗନର କେତେ ଟଙ୍କା ଅଛି। ଟଙ୍କାର ଅଧାରୁ, ଗଗନର ଯେତେ ଟଙ୍କା ଅଛି ତାର ଅଧାରୁ 5 ଅଧିକା କିଏ? ପବନ। ଏଇଟାର ମତଲବ କିଏ ଅଧିକା କାରଣେ ଅଛି? ଗଗନରେ। କାନ ଅଧିକା ଟଙ୍କା ଅଛି? ଗଗନ। ଆଉ କମ୍ ଟଙ୍କା କାନ ଅଛି? ପବନ। ବୁଝିପାରୁଛ ତ? ଏବେ ଧ୍ୟାନ ଦିଅ, ଗଗନଟା ଏଇ ଚାରିଟା ଅପସନ୍, ଗଗନଟା ପଚାରିଛି କି ପବନଟା ପଚାରିଛି? ପବନଟା ପଚାରିଛି, ମାନେ ସାନ ବାଲାର ପଚାରିଛି, ବୁଝିପାରିଲ? ଯାରଟା ବି ଯେତେ ଭାବୁଛ, ଦେଖ, ପବନର ମନେକର ଆନ୍ସର୍ ଆମେ ଏଇ ଚାରି ଅପସନ୍ରୁ ଆନ୍ସର୍ କର୍ମା, ଯେହେତୁ ଚେକ୍ କରି କରି ଯିମା। ମନେକର ସି, ଏଇଟା ତ ଆନ୍ସର୍ ଏ ଦେଇଦେଇଛେ, ସେଥିଲାଗି ସି ଚେକ୍ କର୍ମା। ବୋଇଲେ କାଣା ସି? ପବନଟା ଯଦି 32 ଟଙ୍କା ଅଛି, କେତେ? 32। ବୋଇଲେ ଗଗନଟା କେତେ ହେବା? ଅଧାରୁ ବୋଲିଥିଲା, ଇତାର ଅଧା ଇତାର ନାଇଁ ବୋଇଲେ ଇତାର ଇଏ ଦୁଇ ଗୁଣ ହେବ। ଦୁଇ ଗୁଣରୁ 5 ଅଧିକା, ଦୁଇ ଗୁଣ 5 ଅଧିକା କେତେ? 64। ଆଉ ଫିର୍ 5 ମିଶିଲେ 69। ଏଇଟା ତ ବଢ଼ିଗଲାନ, 53 ଟଙ୍କା କେଉଁଠୁ ହେବ? ଦୁଇ ଲୋକଟା ମିଶିଲେ ସିନା 53। ତ ଏଇ ଅପସନ୍ ଗଲା ରିଜେକ୍ଟ। 16 ଚେକ୍ କର୍ମା। ଇଟାଟା ଯଦି 16 ହେବା, 16 ଦୁଗୁଣେ 32, 32ରେ 5 ମିଶିଲେ 37। ଏ ଦୁଇଟା ମିଶିଲେ ହେଉଛି ନା 53? ନାଇଁ ହେବା। ତ ହେନ୍ତି ହେନ୍ତି ଚେକ୍ କରବା। 21 ଚେକ୍ କର୍ମା। ଯଦି ପବନଟା 21 ଟଙ୍କା, ଏଟାରେ କେତେ ହେବା? 21 ଦୁଗୁଣେ 42, 42 5 47। ଠିକ୍ ଅଛି, 42 5 47 ନୁହେଁ? ତ ଏଇ ଯୋଡ଼ାକ ମିଶିଲେ ହେଉଛି ନା 53? 7 1 8, 4 2 6, 68 ହେଉଛି। ଏଇଟା ବି ତ ନାଇଁ ହେବା କଥା। ପବନ ପାଖରେ, ହଁ, ଡି ହେବା, ଚେକ୍ କର୍ମା। ଏଇଟା ଅପସନ୍ ଭୁଲ ଦେଇଛି କି? ହଉଛି ତ କେନ୍ଟା କି 37 ଆଉ, ହଁ, ଏଇଟା ହେଉଛି ଆନ୍ସର୍ ନାଇଁ। ଏଇଟା ଯଦି 16 ଟଙ୍କା ଭାବମା, 16ର ଦୁଇ ଗୁଣ 32, 32 5 37, 37 ଆଉ 16 ମିଶାଇଲେ ହେଉଛି 53। 6 7 13, 3 ରଖିଲେ 1, 3 1 4 1 5 ହେଉଛି। ତ ଆନ୍ସର୍ କେନ୍ଟା ହେବା? ଡି ହେବା। ଏଇନା ଭୁଲ ଦେଇଛି, ବୁଝିପାରିଲ? ନେକ୍ସଟ 22 ନମ୍ବର ଦେଖ। ସେ ନାଇଁ କହିବା, ସେ ନାଇଁ ପଚାରେ ଯେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ଟୋଟାଲ୍ ଅଛି ବୋଲି ନାଇଁ ପଚାରେ। ଏତ୍କି ଭିତରେ ଯେତେ ଅଛି ସେଟା ଆମର ଲାଗି ଚାରି ଅଙ୍କ ବିଶିଷ୍ଟ ହେବା କଥା, ବୁଝିପାରିଲ? ଆଚ୍ଛା, ଚାରି ଅଙ୍କ ବୋଲି ବୋଲେ ମଧ୍ୟରେ ବୋଲି ବୋଲେ ଏଟାକେ ବି ନାଇଁ ଧରୁ ଆମେ, ଏଟା ବି ଗଣୁ ନାଇଁ। ଏଟାର ଆଗରେ କିଏ ହେବା? 999। ତାର ଆଗରେ ଏମିତି ଏମିତି ଆଗକେ ଆଗକେ ଯିବାନି, ଏଟାକେ ତ କାଟିଦେମା। ତାଙ୍କୁ କେତେ ଥରରୁ କେତେ ଗଣବାର ଅଛି? 99 ନାଇଁ, 99 ପରେ 100, 100 ବି ନାଇଁ ଗଣୁ, 200 ବି ନାଇଁ, 300 ବି ନାଇଁ, 1000କେ ଗଣମା। ଫାର୍ଷ୍ଟ ଟାଇମ୍ କେତେ? 1000 ଗଣମା। 1000 ପରେ 1001, 1002, ଏମିତି ଏମିତି କେତେ ହେବା? 2999। ଇତାର ମଧ୍ୟରେ ବୋଲେ ଇତାକେ ବି ନାଇଁ ଗଣୁ ନା, ଇନୁ ଏନିକି କେତେ ସଂଖ୍ୟା ଅଛି, ବୁଝିପାରିଲ କାଁ କହିଲି? ତାପରେ କାଁ କର୍ମା? ଲାଷ୍ଟରୁ ଫାର୍ଷ୍ଟ କାଟିଦେମା। ସବୁବେଳେ କେତେଟା ସଂଖ୍ୟା ପଚାରିଲେ କାଁ କରବ? ଯଦି 1ରୁ ନାଇଁ ଥିବା ସେଟା ଲାଷ୍ଟରୁ, ସରି, ବିୟୋଗ କର୍ମା, 9 9 9 1, ଆଉ ସେଥିରେ ଫିର୍ 1 ଯୋଗ କରିଦେମା, ବୁଝିପାରିଲ? 0 0 0 2, କେତେ ହେଲା? 2000ଟା, ବୁଝିପାରିଲ? ନେକ୍ସଟ, 297543 ରେ, ଏଇଟା 6 ନୁହେଁ ସେ, ହଁ, ରେ ଏଇଟା ଥିବା କେଉଁ ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଲେଖିଲେ ସଂଖ୍ୟାଟି ଏତିକି କମିଯିବ? କାଁ କହିଛି ବୁଝଛ? ଏତିକି କମିଯିବ। ତେବେ ସେ ଅଙ୍କ ଦୁଇଟିର ସମଷ୍ଟି କେତେ? ଯେନ୍ ଯେନ୍ ଅଙ୍କର ସ୍ଥାନ ବଦଳାଇଲେ କେତେ କମବା? ଏତିକି କମିଯିବା ବା ଏତିକି ବଢ଼ବା ବା ଏତିକି କମିଯିବା ନା, ମାନେ ଇ ସଂଖ୍ୟାରୁ କମିଯିବା। ତ ଯେନ୍ ସଂଖ୍ୟାଟା ଅଛେ 297543 ସଂଖ୍ୟାଟା ଅଛେ, ଏଥିରୁ ଯଦି ଆମେ କାଁ କର୍ମା, ସ୍ଥାନ ବଦଲେଇ ଦେମା, କାଁ ଦେଖ, ସେ ସଂଖ୍ୟାଟା ଦେଇଥିଲା, ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଲେ ଟିକେ ଧ୍ୟାନ ଦେବ। 297543 ଏଇଟା ଦେଇଛି। ଯଦି ଏକକ ଘର ଆଉ ଦଶକ ଘର ଶୂନ ଶୂନ ଆସବା, ଏତାର ମତଲବ ଯୁଡ଼େକେ ନାଇଁ ଚେଞ୍ଜ କରିପାରୁ, 4 3କେ ଚେଞ୍ଜ ନାଇଁ କରୁ। ପାଞ୍ଚ ଅଙ୍କ ବିଶିଷ୍ଟ ଦେଇଛି ତ ତୁମେ ପାଞ୍ଚଟା ତକ ଯିବ। ତ ଯାହା ଚେଞ୍ଜ କର୍ମା, ଏଇ ତିନିଟାକେ ଚେଞ୍ଜ କର୍ମା, ବୁଝିପାରିଲ? ପ୍ଲସ୍ ଅପସନ୍ରେ ଟୋଟାଲ୍ ଦେଖମା ଯେ କାହା କାହାକେ ଚେଞ୍ଜ କଲେ ଫିର୍ ଅପସନ୍ରେ ଆସୁଛି। ମନେକର ପହିଲା ଆମେ ଚେଞ୍ଜ କରବା ଲାଗି ଚାହିଁଲା 7 ଆଉ 5 କେତେ? 7 5 କେତେ ହେଇଯିବା? 7 5 12। ଅପସନ୍ ଦେଇଛି ନା? ଦେଇଛି ତ ହେଇପାରେ। ତ ଚେଞ୍ଜ କରିନା ଦେଖୁ, ଯଦି 7କେ 5 ଆଗେ ନେମା, 5କେ 7 ଆଗେ ନେମା, ତ ବଡ଼ ସଂଖ୍ୟା ଇଏ ହେବା ନା ପହିଲା ବାଲା, ପଛେ ଯେନ୍ ସଂଖ୍ୟା ହେବା ସେଟା ସାନ ଆସବା। ବୁଝିପାରୁଛ କି ନାଇଁ? ତ ବଡ଼ରୁ ସାନକେ କାଟମା। କ୍ଲିୟର? ଓକେ। ତ ଚେକ୍ କରିକିନା ଦେଖୁନ୍, 29574 3 0 0, 15ରୁ 7 ଗଲେ 8। ଦେଇଛି ଅପସନ୍ 800 ଦେଇଛି ନା ନାଇଁ? ତ ଏଥର ମତଲବ 7 5 ଚେଞ୍ଜ କରି ନାଇଁ ପାରୁ। ଆଉ ଗୋଟେ ତରିକା ଚେଞ୍ଜ କର୍ମା, ଏଇ ଯୋଡ଼ାକ 9 7, 9 7 କେତେ? 16। ଅପସନ୍ରେ ତ ନାଇଁ ଦେଇ, ଶେଷ ଅଙ୍କ ଯୋଡ଼ାକ ମିଶାଇଲେ ଫିର୍ 16 ହେବା ବୋଲି ନା, ତ ଏଇଟା ବି ନାଇଁ କରିପାରୁ। ଆଉ ରହିଲା ବାକି ଗୋଟେ ଅପସନ୍, ତ ସେଟା ହିଁ ଆନ୍ସର୍ ହେଇଯିବା, ନାଇଁ ଚେକ୍ କଲେ ବି ତମେ। 9 5 14। ବୁଝିପାରୁଛ? ଓକେ, ଚାହିଁଲେ ଚେକ୍ ବି କରିପାରବ ଏଟା। ତୁମ ଭାଇଠାରୁ ତୁମ ପାଖରେ 18 ଟଙ୍କା ଅଧିକା ଅଛି, ଠିକ୍ ଅଛି। ତୁମର ଭାଇ ଆଉ ଏଇଟା ତୁମେ, ବୁଝିଲ? କାଁ କହିଛି? ତୁମ ଭାଇଠାରୁ, ତୁମର ଭାଇନୁ ତୁମର ପାଖେ 18 ଟଙ୍କା ଅଧିକା ଅଛି, ତୁମମାନେ 18 ଟଙ୍କା ପ୍ଲସ୍ ଅଛି, ପ୍ଲସ୍ ମାନେ ଅଧିକା ହେଲା, ହେଲା। ହଁ, ତୁମେ ତୁମ ଭାଇଙ୍କୁ କେତେ ଟଙ୍କା ଦେଲେ ତୁମ ଦୁହିଁଙ୍କର ଟଙ୍କାର ପରିମାଣ ସମାନ ହେଇଯିବ? ତୁମେ ଏଟାକୁ କେତେ ଟଙ୍କା ଦେଲେ ଦୁଇ ଲୋକଟା ସମାନ ହେଇଯିବ କୁହ? ଏତାର ଅଧା କେତେ? 9 ଟଙ୍କା ଦେଲେ। ବୁଝିପାରିଲ କି ନି? କାହିଁଥିଲେ 9 ଟଙ୍କା ଯଦି ଦେଇଦେବ, ତାରଟା ବି ସେତେ ହେଇଯିବ, ତୁମରଟା ବି ସେତେ ହେଇଯିବ। କ୍ଲିୟର? ଓକେ। 45369 ବୋଲେ 45,369 ସଂଖ୍ୟାର କେଉଁ ଦୁଇଟି ଅଙ୍କର ସ୍ଥାନକୁ ପରସ୍ପର ମଧ୍ୟରେ ବଦଳାଇ ଲେଖିଲେ ସଂଖ୍ୟାଟି ଏତିକି ବଢ଼ିଯିବ? ଦେଖ, ଏବେ ଜଷ୍ଟ ଟିକେ ବତେଇଥିଲି ତମକେ। ଦେଖ, ସେ ଟ୍ରିକ୍ରେ ଏଇଟା ସଂଖ୍ୟାଟା ଅଛି, କାଣା ବଦଲେ ମାନେ ତାର କେତେ ବଢ଼ିଯିବା ବା କେତେ କମିଯିବା, ବଢ଼ିଯିବ ବା କମିଯିବ ସେଥିରେ ଫରକ ନାଇଁ ପଡ଼େ। ବେଶୀ କେତେ ଏକ ଘର ଶୂନ ଅଛି, ଏତାର ମତଲବ ଇଟାକେ ଚେଞ୍ଜ କରି ନାଇଁ ପାରୁ। ତିନି ଅଙ୍କ ଦେଇଛେ ବୋଲେ ଚାନ୍ସେସ୍ କି ଆଉ ରହିଲା ଯୋଡ଼େ, ବୁଝିପାରିଲନି? ତ ଇଟାକେ ବଦଲେଇ ବି ପାରମା, ଆଉ ଅତି ବେଶୀରେ ଆଉ ଗୋଟେ ଆଗକେ ଯାଇପାରମା। କେନ୍ କେନ୍ କେସ୍ରେ ଆଉ ଗୋଟେ ଆଗକେ ଯାଇପାରମା, ବୁଝିପାରିଲ? କାଇଁ ଥିଲି ଇ ଯୋଡ଼ାକ ଧ୍ୟାନ ସେ ଦେଖ, ଯଦି ଇ ଯୋଡ଼ାକ ଖାଲି ବଦଲାମା, 3 6 ତ ନାଇଁ ଦେଇ ଆନ୍ସର୍, ଅପସନ୍ ଦେଇଛି କି ନାଇଁ 3 ଆଉ 6, ତ 5 ତକ ଯାଇ ପାରମା। ତାପରେ କହିଛି ବଢ଼ିଯିବ, ମାନେ ଯେତେବେଳେ ବଦଲାମା ଅଙ୍କ ଯୋଡ଼ାକ, ଇତାନୁ ସେ ସଂଖ୍ୟା ବଡ଼ ଆସବା କଥା, ବୁଝିପାରୁଛ? ତ ଇ ଯୋଡ଼ାକ ତ ବଦଲାଉନି, ଆଉ କାର କାର ସାଙ୍ଗେ ବଦଲାମା? 5 ସାଙ୍ଗେ 3କେ, ନହେଲେ 5 ସାଙ୍ଗେ 6କେ। ଆଚ୍ଛା, 5 ସାଙ୍ଗେ 3କେ ବି ନାଇଁ ହୁଏ, କାଇଁ ଥିଲି କୁହ? 5 ସାଙ୍ଗେ 3କେ କଲେ ତ ସଂଖ୍ୟା କମିଯିବା, 3କେ ଆଗକେ ନମା, 5କେ ଯଦି ପଛକେ ନମା, ସଂଖ୍ୟାଟା କମିଯିବା। ତ ରହିଲା ବାକି ଗୋଟେ ଅପସନ୍ 5 ଆଉ 6। ବୁଝିପାରୁଛ କାଁ କାଁ କହୁଛେ? ଓକେ। 1 କୋଟି ଠାରୁ 1 ଲକ୍ଷ କେତେ କମ୍? କେତେ କମ୍ କେତେ ଅଧିକା ପଚାରିଲେ ସବୁବେଳେ ବଡ଼ ସଂଖ୍ୟାକେ ଉପରେ ଲେଖବ, 1 କୋଟି ଲେଖ। 8 ଅଙ୍କ ହେଲା କାଏଁ? 6, 7, 8ଟା ହେଲା। 1 ଲକ୍ଷ ବେଲେ 6 ଅଙ୍କ ତକ୍, 5, 6, ଇନେ 1 ହବ ନା? ଓକେ। କମ୍ ଅଧିକା ପଚାରିଲେ ସବୁବେଳେ ବିୟୋଗ। 10 ରହିଗଲେ 9, ଇନେ ଅଛି 9। ଆନ୍ସର୍ ହେଇଯିବା ଅପସନ୍ ନମ୍ବର ଏ। ଗୋଟିଏ ଖଟର ଦାମ ଏତିକି, ଠିକ୍ ଅଛି, 18,500 ଟଙ୍କା। ଗୋଟିଏ ଡ୍ରେସିଂ ଟେବୁଲର ଦାମ ଏତିକି, ଦୁଇଟି ଯାକର ଦାମ ମିଶିଲେ ବୋଲେ କାଁ କର୍ମା? ଯୋଗଫଳ। 0 0 8 8 16, 1 17, 7 ରଖି ଆଣିଲା 1, 1 1 2, 27,000। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଠିକ୍ ଅଛି। ସଂଖ୍ୟାର ଦୁଇ ନିକଟତମ ସଂଖ୍ୟାର ଯୋଗଫଳ କେତେ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବା? 1 ଅୟୁତ, ନିକଟତମ ଇଆଡ଼େ ଗୋଟେ, ଇଆଡ଼େ ଗୋଟେ, ଦୁଇ ସେଟ୍ ହେବା। ଇଆଡ଼େ ହେଇଯିବା କେତେ? 10001 ହେଇଯିବା। ଆଉ ତାର ଆଗଟା କେତେ ହେବା? ମାଇନସ୍ କର୍ମା ନା ଏଥିରୁ 1 ତ, ବୁଝିଲ? ତ ଏଇ ଦୁଇ ଲୋକର ଯୋଗଫଳ ବୋଲଛି, ବିୟୋଗଫଳ ବୋଲିଥିଲେ ବିୟୋଗ କରିଥିଲା। ତ 9 10, 0 ରଖିଲା 1, 0 ରଖିଲା 1, 0 ରଖିଲା 1, 0 ରଖିଲା 1, 2, କେତେ ହେଲା? 20,000। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଦୁଇ ନିକଟତମ ସଂଖ୍ୟାର ଯୋଗଫଳ କେତେ? ସେ ସମାନ ଟାଇପ୍ର। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଠିକ୍ ଅଛି। ନିକଟତମ ହେଲେ ଇଆଡ଼େ କେତେ ହେଇଯିବ? ଏ ସାଇଡ଼ଟା କେତେ ହେବ ଆଉ ଏ ସାଇଡ଼ଟା କେତେ ହେବ? ସେ ଦୁଇ ଲୋକର ଯୋଗଫଳ ବୋଲଛି ନା, ତ ବଟେ ଆଗ ଲେଖିଦେମା। ଆଚ୍ଛା, ଚାରି ଅଙ୍କ ବିଶିଷ୍ଟ ଅଛି ବୋଲେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଇଯିବ ନାଇଁ? ଆଉ ତାର ଆଗଟା କେତେ ହେଇଯିବ? ହେଲା କି ନି? ଯୋଗଫଳ ବୋଲଛି 89991, 19,998। ଲାଷ୍ଟ ନମ୍ବର ଏକ୍ସରସାଇଜର 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କମ୍? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଠିକ୍ ଅଛି। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଗଲା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବି ହେଇଗଲା। ବିୟୋଗଫଳ କର୍ମା, କାରଣ ହେଲା କେତେ କମ୍ ବା କେତେ ଅଧିକା ପଚରାଲେ ସବୁବେଳେ କାଁ କର୍ମା? ବିୟୋଗଫଳ କର୍ମା, ହେଲା। ତ 9 9 9 9 9 8, option number A. Clear? Chapter ନା କାଣା ଥିଲା ଏଇଟା? ଯୋଗ ବିୟୋଗ। ଠିକ୍ ସବୁବେଳେ ନେକ୍ସଟ ଚାପ୍ଟର ଥିବା ଗୁଣନ ଆଉ ହରଣ ବୋଧେ ଥାଇପାରେ ନା? ଠିକ୍ ଅଛି।